ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସକାଳୁ ସକାଳୁ ଆମର କାମ ଏଠି ଚାଲିଛି। ପାଲ ବନ୍ଧା ଏଠି ହେଉଛି। ଏଇ ପାଲଟା ଯେତେ ଥର ବି ପଡ଼ୁଥିଲା, ସେମିତି ତାରରେ ବାନ୍ଧି ଦିଅନ୍ତି, ସେ ବର୍ଷା ପବନରେ ଖାଲି ଉଡ଼େଇକି ଛିଣ୍ଡି ଯାଇ ଖାଲି ଖସି ପଡ଼େ। ତ ଆଜି ତାକୁ ବାଉଁଶ ହାଣିକି ଆଣିକି ପକେଇଛନ୍ତି, ଦେଖିବା କେମିତି କ'ଣ ହେଉଛି। ଘର ସାମ୍ନାଟା ପୁରା ଫାଙ୍କା ହେଇଯାଉଛି ନା, ଟିକେ ପାଲ ଫାଲ ଟିକେ ଘେରେଇ ଦେଲେ ଟିକେ ଆଢ଼ୁଆଳ ହେଇକି ରହିବ। ସକାଳୁ ଉଠିକି ଲାଗିଛନ୍ତି ଆଉ।
ହେଇଛି ନା ଯିବା?
ହୁଁ, ହେଇଛି ନା, ବଢ଼ିଆ ହେଇଛି। ଏଇଟା ପାପା ସବୁ ସଫା କରିଦେଇଛି ତ। ବାପା।
ଆଣିବି।
ହୁଁ। କଣ ଆଣିବ? ହୁଁ, ଖାଇବୁ। ସକାଳୁ ସକାଳୁ ଉଠିକି ସବୁ କାମ ସାରି, ଫୁଲ ଦେଇକି ଠାକୁରଙ୍କୁ, ବାଉଁଶ ଆଣିକି ଆସିଛନ୍ତି। ହୁଁ, ଗୋଡ଼ ଟିକ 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 ଟିକ। କ'ଣ ମ ରଖିଦେଇଥା। ସକାଳୁ ସକାଳୁ ବାପ ପୁଅ କାମ କରୁଛନ୍ତି ପ୍ରବଳ ନା, ଏଥିପାଇଁ ଇଟିଲି ଆଉ ବରା ରଖିଛନ୍ତି, ଖାଇବେ। ସକାଳୁ ଉଠିକି ଯାଇକି ବାଉଁଶ ହାଣିକି ଆଣିକି ପକେଇକି କେତେ କାମ କଲେଣି ନା ବାନ। କଟୁଛି, କ'ଣ କଲୁ କି?
ଏଠୁ ପୁରା ଏମିତି ହେଇକି, ଏଠୁ ଏପଟ କାନ୍ଧ ଚେଞ୍ଜ କଲି।
ଓହୋ, କାନ୍ଧରେ କାନ୍ଧେଇକି ମୋ ପୁଅ ବାଉଁଶ ଆଣିକି ଆଇ ତା କାନ୍ଧ କାଟୁଛି, ସେଥିପାଇଁ ତା ବାପା ସେଥିପାଇଁ ବରା ତରକାରୀ ରଖିଛନ୍ତି, ସେ ଖାଇବ। ଯା ବ୍ରସ୍ କରି ଖାଇଦେବୁ ହେଲା। 12 ଟଙ୍କା ରହିଲା, ଆଉ ରଖିଦେ 12 ଟଙ୍କା ଘରେ। ମୁଁ ହେଲା ଉଠିକି ଆସିକି ସକାଳୁ ଟିକେ ଏଠି ବାହାରେ ବସିଛି। ଆଉ ଲାଇନ୍ ନାହିଁ, କଟିଯାଇଛି। ପାଣି ଆସିଲେ ପାଣି ରଖିବି। ଏଠି ପଦାରେ ଟିକେ ବସିଛି। ସେ ତ ସବୁ ଉଠିକି ସବୁ କାମ ସାରି ଦେଇଛନ୍ତି। ବାହାର ଝାଡ଼ୁ ଫାଡ଼ୁ କରିକି ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି। ବାସନ କୁସନ ଟିକେ ପଡ଼ିଥିଲା, ତାକୁ ବି ମଜା ଧୁଆ ସବୁ କାମ ସାରି ଦେଇକି ସେ ଯାଇଥିଲେ। ଆମର ବାଉଁଶ ଗଛ ଅଛି, ଟିକେ ଶୋଇ ପଡ଼ିଥିଲେ ବାଉଁଶ ଗଛ ସବୁ ତଳକୁ। ଏ ଉପରେ ଆମର ପଡ଼ିବ ଯେଉଁଠି ପାଲ ବନ୍ଧା ହେଇଛି, ସେଇଠି ପାଲଟା ସବୁ ତଳକୁ ଓହଳିକି ଛିଣ୍ଡି ଯାଉଛି, ସେଥିପାଇଁ ଯାଇଥିଲେ। ବାଉଁଶ ଦୁଇ ତିନିଟା ହାଣିକି ଆଣିଛନ୍ତି। ଆଣିକି ଗୋଟେ ଡ୍ରେସ୍ ଫ୍ରେସ୍ କରିକି ନେଇକି ପଡ଼ିଛି ସେଠି ରାସ୍ତାରେ। ଆଉ ଦୁଇଟା ସେପଟେ ରାସ୍ତାରେ ପଡ଼ିଛି, ବାହାର ପଟେ ସେପଟେ ପଡ଼ିଛି। ଖାଇ ପିଇକି ଆଣିବେ, ଭୋକ ହେଲାଣି ନା, ଜରୁଆ ଦେହ, ତଥାପି ଭିତରେ ମେଡ଼ିସିନ ଖାଇକି ସବୁ କାମ କରୁଛନ୍ତି। କ'ଣ କେତେ କାମ ସାରିକି ସକାଳୁ ସକାଳୁ ମୁଁ ଏଇନେ ବ୍ରସ୍ କରୁଛି, ଜଳଖିଆ ରଖିଛି, ଖାଇବି ଇଟିଲି ବରା। ଜ୍ୱର ଦେହରେ ମୁଁ ସବୁ କାମ କରୁଛି। ରେଷ୍ଟ ନେବି ବୋଲି ଛୁଟିରେ ଅଛି, ଡ୍ୟୁଟି ଯାଉନି, କିନ୍ତୁ ଘରେ ଯେ ଦୁନିଆ କାମ ନା।
ବେଶୀ ହାର୍ଡ଼ କାମ କରିବି।
ବେଶୀ ହାର୍ଡ଼ କାମ ନା? କାହିଁ କହୁଛ? ତମ କିଏ କହୁଛି ଏଇଟା କରିବାକୁ?
ପଡ଼ୁଛି, ଆଉ କ'ଣ କରିବ? ଗାଈ କ୍ଷୀର ସବୁଆଡ଼େ ମେଲା ହେଇଗଲାଣି।
ହୁଁ, ଏତେ ବଡ଼ ବାରିକି ବୁଝାବୁଝି କଲା ବେଳକୁ ଏକୁଟିଆ ମଣିଷକୁ, ବାହାର ଘର ସିଆଡ଼େ ଭାରି ହଇରାଣ।
ଆଉ ଗଛ ଆଣି କିଣି ଖୁଣ୍ଟ କିଣି ଆଣି କଂକ୍ରିଟର।
ହୁଁ, କଂକ୍ରିଟ ଖୁଣ୍ଟ ଆଣିକି ପୋତିଦେବ ନା। ଖରା ଯେ ବାଘ ଭଳିଆ ପୁଣି ମାଡ଼ି ଆଇଲାଣି। ଏଇନେ ଟିକେ କାମ ହେଇଥିଲା।
କାଲି ବଢ଼ିଆ ହେଉଥିଲା।
କାଲି ବଢ଼ିଆ ଲାଗୁଥିଲା, ବଢ଼ିଆ କାଳିଆ କାଳିଆ ପବନ ହେଉଥିଲା, ପୁରା ରଜ ପାଗ କାଲି ପୁରା ମସ୍ତ ଦେଇଥିଲା।
ଝାଳ।
ହଁ ବା।
ହଁ।
ଇଟିଲି 5, ବରା ଗୋଟା 3 ଟଙ୍କା। ଏ ଚକିଆ ତରକାରୀ ଖାଇବୁ ନା ଆଉ ଗୋଟେ ଜାଗାରେ ଖାଇବୁ? ଖାଇଦେ। ମୋ ଲାଗି ଅମୃତ କାଟିଦେବ, ଅମୃତଭଣ୍ଡା ମୁଁ ଖାଇବି।
ମୁଁ
ଗୋଟେ ଚଢ଼େଇ ଖୁମ୍ପିକି କଣା କରିଦେଇଛି ସବୁ ଚାରିଆଡ଼େ, ଆଉ କ'ଣ
ଇଟିଲି ଖାଇବୁ? ଇଟିଲି ଖାଇବୁ।
ଆମର ପରଟା ଅଛି, ଆମେ ଚାହା ପରଟା କରି ଖାଇବୁ।
ପରଟା ଖାଇବ।
ତମେ ଖାଇଦେଇ ତମେ କାମ କର। ହଁ, କ'ଣଟା ଧରିବି? ନାଇଁ, ଡିଷ୍ଟର୍ବ କରନି। ବାପା ଏଠି ବାଗଉଛନ୍ତି ବା, ତ ଚଢ଼ିକି ଉପରେ ଏଠି ବାନ୍ଧୁଛନ୍ତି। ଏଟା ପାଲ ପଡ଼ିବ ଏଠି।
ଏ ପାଲଟା ପବନରେ ଯେଉଁ ଉଡ଼େଇ ଦେଉଛି।
ଦିଅ ପାଲଟା।
ଦେବି? ହଉ, ଦେଇଦିଏ ତାଙ୍କୁ ପାଲଟା ନେଇକି। ଦେଖିଆ। ତୁ ଉପରେ ଗୋଟେ କିଏ ଧରିକି ଏଇଟା ଟୁଙ୍ଗୁ ଟୁଙ୍ଗୁ ହଉଛୁ ମ। ସେ ମମିକି ଡାକି ଦଉଛି, ତାର ବାପାକୁ ଡାକି ଦଉଛି। ବସିକି ତା କାମ ସେ କରୁଛି। ଭାଇନି ରହ, ବାପାଙ୍କର କାମ ସରୁ ଆଗ, ମାରିବନି, ଆରାମସେ ଯା। ଧୀରେ ଧୀରେ।
ଇଆଡ଼େ ଆସ, ନଉଟି ପଡ଼ିବ ଆଡ଼େ।
ତ ଏଇଟା ବାଉଁଶ ଯେଉଁ ହାଣିକି ଆଣିଥିଲେ, ଏଇଟା ଏଇଠି ପକେଇଛନ୍ତି ଏମିତି। ପାଲ ଫାଲ ଯେଉଁ ଉଡ଼େଇ ନେଉଛି, ସେଥିପାଇଁ ପଡ଼ିଛି ଏଇଟା। ଆଉ ନେଇଯା ଆସିକି ଷ୍ଟୁଲଟା, ଏଇଠି ତଳେ ଥୁଆ ହେଇଛି। ତୁ ଆସେ, ବାପା ପୁଣି ଆସିବେ ଏତେ ବାଟକୁ।
ତମେ ନା।
ନେଇଯା, ଲେଟ୍ ହେଉଛି।
ମୁଁ ବି ଟିକେ ଚଢ଼ିବି ଆଉ
ନେଇକି ସେ ଉପରେ ବସିଲାଣି। ବାଗେଇକି ପକା ଆରାମସେ। ଓହୋ, ଧୀର ସ୍ଥିରେ ଦେଖିକି ଆରାମସେ, ପୁରା କେୟାରଫୁଲ୍। ମାଡ଼ ଖାଇବାକୁ ତୋର ଇଚ୍ଛା ହେଉଛି କି? ବଦମାସ ପିଲା, ପଳେଇ ଆସେ ତଳକୁ। ଟିକେ ବଡ଼ ହେଇଗଲା ନା ବାଉଁଶଟା, ସେଥିପାଇଁ ଟିକେ କାଟିବାକୁ ପଡ଼ିଲା। ଆଉ ମୋ ବୁଦ୍ଧିରେ ଆଉ ମୁଁ କହିଲି ଟିକେ ବଡ଼ ରଖିଥା, କିନ୍ତୁ ହେଲାନି।
ରକ୍ଷା କରିଦେବା ଠିକ ନା।
ଷ୍ଟୁଲରେ ଠିଆ ହେଇଯିବ ବାଗେଇକିନା। ଆଉ ଟିକେ କାଟିଦିଅ, ଖସି ହେଇଯିବ। ଦେଖିକିନା, ହାତ କ'ଣ ହେଇଯାଉଥିବ ନା? ଦେହ ଟିକେ ଭଲ ନାହିଁ। ରହୁନୁ, କାହିଁ ଟପଟାପ କରୁଛୁ? ରହ ତୁ, ପଛରେ ବାହାର କରିବୁ। ହେଲା, ରଖିଲୁ, ବାଜିବ ଗୋଡ଼ରେ। ହେଲା। ହୁଁ।
କାହ୍ନା, ଏଇନୁ ଖାଇବୁ ମାଡ଼। କଣ ପାଇଁ ଯଦି ବାଡ଼େ ପାଇଲେ।
ଦେଖି ଯିବ, ଦେଖିଦେଲା।
ପାଣି
ପାଣି ଗ୍ଲୁକୋଜ ନା ଖାଲି?
ଗ୍ଲୁକୋଜ ପାଣି।
ଗ୍ଲୁକୋଜ ପାଣି କରିଲେ।
ପୁରା ପତଳା କରିଦିଅ।
2 ଚାମଚ ଖଣ୍ଡେ ପକେଇବ, ବେଶୀ ପକେଇବୁନି। କମ୍ପ୍ଲିଟ୍ ହେଇଗଲା। ଖାଇଲ ମେଡ଼ିସିନ? ହଁ, କିଛି
ହେଲମେଟ।
ବେଲ ଲଗେଇବନି?
ହେଲମେଟ ଆଣେ।
ତ ବାହାରିଲେ ସାଙ୍ଗମାନେ, ଯିବେ ବୋପା ଛୁଆ ବାପ ପିଲା ସବୁ ସାଙ୍ଗ ହେଇକି ଯିବେ ହେଉଛି ରଜ ପାଇଁ ମାର୍କେଟିଂ କରି। ଝିଅର ଆଉ ପୁଅର ଡ୍ରେସ୍ ଆସିବ।
ବାପାଙ୍କର ବି ଆସିବ।
ବାପାଙ୍କର ଆସିବ। ବାପାଙ୍କୁ, ତା ବାପାଙ୍କୁ ପୁଅ କିଣିକି ଦେବ। ତୁ ଦେବୁ କିଣିକି ତା ବାପାଙ୍କୁ? ହାଁ, ତୁ ଦେବୁ ନା? ଦେବୁ ନା ଦେବୁନି?
ତମେ ଦବ।
ମୁଁ ଦେବି? ମୁଁ ଗୋଟେ ପଇସା ଆଣିବି, ମୁଁ ରୋଜଗାର କରିଛି।
କରୁଛ।
କଣ ଛାଡୁଛି ଦେ। ଝିଅ ବି ବାହାରିକି ଏଠି ରେଡ଼ି ହେଇଯାଇଛି।
ଏଇଟା ଆମର ଗୋଟେ କଭର ହେଇଗଲାଣି ଯେ ଏଇଟା କଭର ନ ରହିଲେ ବାଗ ଲାଗୁନି ନା।
ହଁ।
କଭର ଗୋଟେ ଜିନିଷ ହେଇଗଲାଣି ନା, ଅଭ୍ୟାସ ହେଇଗଲାଣି। ଆଉ ଯଦି କଭର ନ ରହୁଛି, ଅବାଗିଆ ଲାଗୁଛି।
ହଉ ଯା, ଖରା ହେଇଯାଉଛି, ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସ।
ଆଣିକି ସିଲିଂ କରିଦେଲେ ହୁଅନ୍ତା ଯେ।
ହଁ, ସବୁ କରିଦେଲେ ହବ। ତ ମୁଁ ଯିବିନି, ମୁଁ ଘରେ ରହିବି। ସେମାନେ ଯିବେ, ଆଣିକି ଆସିବେ। ମୁଁ ମୋର ଘର କାମ କରିବି। ଆଜି ଘରେ ଦୁନିଆ ସାରା କାମ ପଡ଼ିଛି। ଦେହ ବି ଟିକେ ମୋର ବି ଆଜି ଟିକେ ଭଲ ନାହିଁ।
ଆମର ଗୋଟେ ଡ୍ରେସ୍ ଅଛି, ନୂଆ ହେଇଛି ପ୍ଲାଜୋ। ପ୍ଲାଜୋ ମାରି ଆଣିବୁ ଯାଇକି।
ନା।
ଆଉ କହୁଥିଲ ମାରିବା ପାଇଁ, ମାରିଲନି।
ଏଇଟା ହେଇନି, ଧୋଇଦେଲି ତ ଫିଟିଙ୍ଗ ହେଇଗଲା।
ହେଇଗଲା?
ହୁଁ।
ପ୍ଲାଜୋ ବି?
ହୁଁ।
ପ୍ୟାଣ୍ଟ?
ସବୁ। ଯା, ଆଣିକି ଆସିବ ଭାରି।
ବାପା ସିନା ଗଲେ ଯେ ବାପା ତ ବହିଛନ୍ତି, ଆଉ ଯିବିନି।
ଯା ବାପା, ବାପା ଯିବେ।
ସଇଲା, ତମର ଚାଲୁନ।
ଚାଲ।
କାଇଁ ଦେଖୁନୁ ବଟମଟା।
ଏଇଟା ମମିଙ୍କୁ ଦେଖେଇବ ନା?
ହଁ।
ଛାଡ଼ିଦବ ମମିଙ୍କ କତିକି। ଏଇଟା ନୁହଁ କି?
ହୁଁ, ହବ ତତେ ଏଇଟା?
32ର ନା?
ହଁ।
32ର, ବଡ଼ 32 ହବ।
ହୁଁ।
ହଁ, ହବ।
ହୁଁ।
ତମକୁ ହବ ଏଇଟା।
ପିନ୍ଧିକି ଦେଖିଦଉନା ସେଟା ସାର୍ଟ ଉପରେ।
32ର ନା?
ବଡ଼ 32। କେତେ ସାଙ୍ଗମାନେ, ଆମେ ଏଠି ଘରକୁ ଯାଉଛୁ।
ଗଣିତ ନାହିଁ ନା ଦୁଇରେ।
ଡ୍ରେସ୍ ପତ୍ର ପଛରେ ବଇଛି ଡ୍ରେସ୍ ଧରିକିନା ଆମେ ଯାଉଛୁ ଏଠି ସାଙ୍ଗ। ଏଇଟା କୋଉଦିନ ଖୋଲା ହବ?
କୋଉଟା?
ଏଇଟା
ସେଇଟା।
କୁଆଡ଼େ ଯିବ? ଗଡ଼ାଣି ନା ଉପର?
ଉପର କୁଆଡ଼େ?
ଉପର କାଶୀପୁର। ଗଡ଼ାଣିଆଟେ ପୁରା ଗଡ଼ାଣିଆଟେ ତ ମୁଣ୍ଡା ସାହି, ମୁଣ୍ଡା ସାହି ଆଡ଼େ ତ 80 କରିଦବ, କରିଦବ, ଗଡ଼ି ଗଡ଼ି କେତେ ବାଟ ଯାଉଛି ନା। ବାପା ଦିନ 80 ନା 90 କଲେ 100 କରିଦବ।
ତ ରଜ ସପିଂ ପାଇଁ ଯାଇଥିଲେ ପୁଅ, ଝିଅ ଆଉ ତା ବାପା। ତ ଆସିଗଲେଣି ସେ କେତେବେଳୁ ଆସିଗଲେଣି। ଆସି ସବୁ କାମ ସାରି ଗାଧୁଆ ପାଧୁଆ କରି ଖାଇ ପିଇକି କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା।
ଆଗେ ଡ୍ରେସ୍ ନାହିଁ।
ଆଗେ ଷ୍ଟେସନାରୀ ଜିନିଷ ଝିଅର। ଏଇଟା ଆଜି ଗୋଟେ ହେୟାର କ୍ଲିପ୍ ଆଣିଛି।
ଏଇଟା ହେଉଛି ମୂଷା ଛୁଆ ନା କ'ଣ?
ନାହିଁ।
ନାଇଁ, ଭଲ ଲାଗୁଛି ଗୋଟେ ଛୁଆ।
ହଁ।
ଆଉ ହେଲା ଏଇଟା ଗୋଟେ ଲିପଷ୍ଟିକ୍ ଆଣିଛି ଡାଜଲର ଅଲରେ।
ଡାଜଲର।
ଲିପଷ୍ଟିକ୍ ଗୋଟେ ଆଣିଛି ଆଉ ଗୋଟେ ମେହେନ୍ଦି ଆଣିଛି।
କାବେରୀ କାବେରୀ
ରଖ ଏଇଠି। ଆଉ ହେଲା ଗୋଟେ ଏଇଟା ଗୋଟେ ତାର ଆଣିଛି ଚେନ୍ ସହିତ ଲକେଟ୍ ଗୋଟେ ଆଣିଛି।
ଚେନ୍।
ଏଇଟା ପକେଇବ ତା ବେକରେ।
29 ଟଙ୍କା ହେଲା।
କେତେ?
ନା ନା, 99 ଟଙ୍କା।
ଦେଖି ନେଲ ଟିକେ।
ଛାଡ଼ୁନୁ, ଟିକେ ଦେଖେଇ ସାରି ରହ।
ଆରେ,
99।
99,000 ଟଙ୍କା।
99।
ଏଇଟା ଗୋଟେ ଆଣିଛି, ନେ ଦେଖେ।
120 ଟଙ୍କା ପ୍ରିଣ୍ଟ ଅଛି।
ଛିଣ୍ଡିଯିବ କାହ୍ନା।
ଆଉ ଏଇଟା ହେଲା ଗୋଟେ କ୍ଲିପ୍ ଆଣିଛି, କ୍ଲଚରଟେ।
ନା, ଏଟା ସୁନା।
ଆଉ ଏଇଟା ରିମୁଭ୍ ବୋଧେ ନା?
ନାଇଁ।
ଭିନେଗାରଟା।
ହୁଁ।
ହଁ, ଏଇଟା କ'ଣ?
ଲିପଷ୍ଟିକ୍।
ଓହୋ, ଏଇଟା ଗୋଟେ ଷ୍ଟାଇଲ୍ ଲିପଷ୍ଟିକ୍ଟେ। ତୁ ସେ କେତେ ପ୍ରକାର ଡିଜାଇନ୍ ଜାଣିଛୁ। ମୁଁ ତ ଏରା ଲଗାଏନି, ଯାହା ଝିଅ ଲଗାଏ।
କହିବେ।
କ'ଣ କହୁନୁ?
ସେ ଲଗାନ୍ତିନି ଯେ ସେଇ ଟାଇମ୍ରେ ନଥିଲା।
ହଁ। ହଁ।
ସେଇ ଟାଇମ୍ରେ ନଥିଲା ଆଉ ଲଗା ଏଇନେ ଦେଲେ ଲଗେଇବନି?
ଆଉ ହଁ, ଏମିତି ସବୁ କେମିତି ଲଗାଉଛୁ?
ବାପା ବିକୁଛନ୍ତି ଦୋକାନରେ, ଏ ଯାଇକି ଆଣିପାରିବ।
ହଁ। କ'ଣ ଆଣିପାରିବି?
ଏଇ ଜିନିଷଟା ବିକ୍ରି ହେଉଛି ତ?
ହଁ। ହଁ, ବିକ୍ରି ହେଉଛି ତ।
ହଁ, ଆଣିବ ଯାଇକି।
କାହିଁକି ଆଣିବି?
ଲଗେଇବ।
କାହିଁକି? ମୁଁ ତ ଲଗଉନି ଏରାକ।
ତମ ଟାଇମ୍ରେ ନଥିଲା।
ହଁ।
ଏବେ ବାହାରିଲା।
ଆଉ ଆମ ଟାଇମ୍ରେ ନଥିଲା ନା, ସବୁ ଥିଲା।
ଦୋକାନରେ ବିକ୍ରି ହେଉଛି, ଯାଇକି ଆଣିବ ତ।
ହଁ, ଆଣିବି ଯାଇ। କ୍ଲିପ୍ ପକେଟଟା ଆଣିଲୁନୁ ନା ଲଗେଇବୁନି?
ଏଇଟା ତିଆରି।
ଟିକିଲି ଅଛି।
ଓହୋ। ଆଉ ଏବେ ଚାଲନ୍ତୁ ଦେଖିବା ମେନ୍ ଜିନିଷ, ଡ୍ରେସ୍। ଏଇଟା ହେଉଛି ପୁଅର ହାଫ୍ ପ୍ୟାଣ୍ଟ, ତାର ନଥିଲା ତ ହାଫ୍ ପ୍ୟାଣ୍ଟ ଗୋଟେ।
କି କମ୍ପାନୀ ଏଟା? ଏଟା କି କମ୍ପାନୀ?
କମ୍ପାନୀ ସ୍ପୋର୍ଟସର।
ଏଇଟା ଗୋଟେ ସାର୍ଟ ଗୋଟେ ଫୁଲ୍ ହାତର।
ବଟମ୍ ଦିଆ।
ବଟମ୍ ଦିଆ।
ପୁଅ କହୁଛି ବଟମ ଦିଆ।
ହୁଁ।
ଚପା ଅଟୋ ଯାଇନନି।
ଚପା ବଟମ ଦିଆ।
ନାହିଁ, ସେ ହାଫ୍ ଏଇଟା।
ଜିନ୍ସ।
ତା ବାପାଙ୍କୁ ହିଁ ହବ।
ବାପା ଘରେ ଲମ୍ବାଟା ଆଣିଛି ତୋର ଭଲ ନା। ଏଇଟା ଏମିତି, ଏଇଟା ତାର ସିଷ୍ଟମ ଏମିତି, ଏଟା ହେଉଛି ତାର ସିଷ୍ଟମ, ଏମିତି ଫୋଲ୍ଡିଂ କରାହବ ଏଟା ହେଲା। ତୁ ଫିଟେଇ ଦେଇଛୁ ଘାଟା।
ବାପାକୁ ବି ଦେବ, ବାପା ବି ପିନ୍ଧିବେ।
ନା, ତାର ଡିଜାଇନ ଏଇଟା, ତୁ ଏଇଟା ଫିଟେଇବୁନୁ। ଏଇଟା ଡିଜାଇନ ହେଲେ ତାକୁ କାଇଁ ହବନି? ସେ କହିଛି ଏଇଟା ଡିଜାଇନ ତାର। ଫିଟେଇ ଦେଉଛୁ, ଏଇଟା ସଫା କଲାବେଳେ ଫିଟେଇବୁ। ତାପରେ ଫୋଲ୍ଡିଂ ହେଇଗଲା ନା ନାଇଁ ଦେଖେ, ସାଇଜରେ ରହିଲା ନା ନାଇଁ? ମୁଁ କରିଦେଲି କି ତାର ଡିଜାଇନ ଏଟା।
ଆଉ ଏଇଟା ହେଲା ଝିଅର।
ଏଟା କ'ଣ କହନ୍ତି?
ସାରାରା।
ସାରାରା।
ଏଇଟା ହେଲା ଝିଅର। କେମିତି ଲାଗୁଛି ଏ ଡ୍ରେସଟା କମେଣ୍ଟରେ ଜଣେଇବେ, ଭଲ ହେଇଛି କି ନାହିଁ। ଝିଅ ବାଛିକି ତାର ନିଜେ ଆଣିଛି ତା ପସନ୍ଦରେ। ଏଇଟା ହେଉଛି ତାର ପ୍ୟାଣ୍ଟ।
ୟାର ଆଉ କ'ଣ ଅଛି?
ଓନି।
ଆଉ ହେଲା ତାର ଗୋଟେ ଚୁନରି, ଆଉ ଛୋଟିଆ।
ନା ପୁରା ନାଇଁ, ଲମ୍ବା ଅଛି, ଛୋଟିଆ ଲାଗୁଛି ଏମିତି।
ବଡ଼ଟେ।
ଦେଖିଆ।
ହଁ, ଲମ୍ବା ଅଛି।
ଲମ୍ବା ଅଛି ନା, ଓସାର ତ ତା ଝିଅ ଛୁଆଙ୍କର।
ଭଲ ଲାଗୁଛି।
ଭଲ ଲାଗୁଛି।
ମତେ ତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋ ଝିଅ ଡ୍ରେସ୍ ପସନ୍ଦ କରିକି ଆଣିଛି, ମତେ ଭଲ ଲାଗୁଛି।
ହଁ, ଏତେ ଦିନ ଭିତରେ, ଦୀର୍ଘ 15 ବର୍ଷ ପରେ ସେ ସିଲେକ୍ସନ୍ କରିଛି, ନହେଲେ ତାର ଅଳିଆ ଡ୍ରେସ୍ ସିଲେକ୍ସନ୍।
ଏତିକି ରଜ ସପିଂ ଆଉ ଏତିକି ହେଇଛି।
ଆଉ ଗୋଟେ ଡ୍ରେସ୍ ଇଏ।